ଆଜି ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଫୁଲବାଣୀ ପସ୍କୋ କୋର୍ଟ ଅଭିଯୁକ୍ତ ବନମାଳୀ ପ୍ରଧାନଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଓ 1,10,000 ଟଙ୍କା ଜୋରିମାନା ଏବଂ ଜୋରିମାନା ଅନାଦାୟ ଅଧିକ 13 ମାସ ଜେଲ ଦଣ୍ଡ ଭୋଗିବାକୁ ଆଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଟିକାବାଲି ଥାନା ଅଞ୍ଚଳର ଜଣେ ନାବାଳିକା ଜଣକ ଅଭିଯୁକ୍ତଙ୍କ ସାନ ଭଉଣୀଙ୍କ ଘରକୁ ପାଠ ପଢ଼ିବାକୁ ଯାଉଥିବା ବେଳେ ଅଭିଯୁକ୍ତ ବନମାଳୀ ପ୍ରଧାନ ଏହି ସୁଯୋଗର ଫାଇଦା ନେଇ ପୀଡ଼ିତଙ୍କ ସହ ଶାରୀରିକ ସମ୍ପର୍କ ସହ ଦୁଷ୍କର୍ମ କରିଥିଲେ। ପୀଡ଼ିତା ନାବାଳିକା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ 2018 ମସିହାରେ ଲଗାତାର ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏହି ବିଷୟରେ କାହାରିକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ଭୟରେ ନାବାଳିକା ଜଣକ କାହାକୁ ଘଟଣା ବିଷୟରେ ପ୍ରକାଶ କରିନଥିଲେ। ଏଭଳି ଅଭିଯୁକ୍ତ ଜଣକ ବାରମ୍ବାର ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ, ଯାହାଫଳରେ ନାବାଳିକା ପୀଡ଼ିତାଙ୍କ ଦେହ ଖରାପ ରହୁଥିଲା। ଦିନେ ପୀଡ଼ିତାଙ୍କ ବଡ଼ ଭଉଣୀଙ୍କ ସହ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନାବାଳିକାଙ୍କ ଏହି ଅବସ୍ଥା ଦେଖି ପଚାରିଥିଲେ। ପୀଡ଼ିତା ନିଜ ବଡ଼ ଭଉଣୀଙ୍କୁ ଘଟଣା ବିଷୟରେ ସବୁ କହିବା ପରେ ଘରକୁ ଆସି ନିଜ ବାପା ମାଙ୍କୁ ସବୁ କହିଥିଲେ ବଡ଼ ଭଉଣୀ। ଏହି ଘଟଣାକୁ ନେଇ ଟିକାବାଲି ଥାନାରେ ପୀଡ଼ିତା ଜଣକ 2022 ନଭେମ୍ବର 19 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ଟିକାବାଲି ପୋଲିସ ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତ ବନମାଳୀ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି 14 ଜଣ ସାକ୍ଷୀ, ଡାକ୍ତରୀ ମାଇନା ପ୍ରଭୃତିକୁ ଆଧାର କରି ମାନ୍ୟବର ଏଡିଜେ ପକ୍ସୋ କୋର୍ଟ ନିଜର ରାୟ ଶୁଣାଇବା ସହ 6 ଲକ୍ଷ ଟଙ୍କା ପୀଡ଼ିତାଙ୍କୁ କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଟିକାବାଲି ଥାନା ଅଞ୍ଚଳର ଗୋଟେ ମାମଲାର ରାୟ ପ୍ରକାଶ ପାଇଛି। ପକ୍ସୋ କୋର୍ଟର ବିଚାରପତି ମାନ୍ୟବର ଶ୍ରୀଯୁକ୍ତ ରାଜେଶ ଦାସ ସାର୍ଙ୍କ ଇଜଲାସରେ ଜଜମେଣ୍ଟ ବାହାରିଛି। ଘଟଣାଟି ଘଟିଲା ଟିକାବାଲି ଥାନା କେସ୍ ନମ୍ବର 87, 19/11/2022 ତାରିଖ ଦିନ ଏଇଟା ରିପୋର୍ଟ ହୋଇଥିଲା। ପୀଡ଼ିତା ଜଣକ ନିଜେ ଥାନା ରିପୋର୍ଟ ଦେଇଥିଲେ। ଏ ଘଟଣାଟି ଘଟିଥିଲା, ପୀଡ଼ିତା ଜଣକ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ 2018 ମସିହାରେ, ସେ ସମୟରେ ତାଙ୍କର ସାନ ଭଉଣୀ ତାଙ୍କର ସାଙ୍ଗ ଘରକୁ ଯାଉଥିଲେ ଟିଭି ଦେଖି ପାଠ ପଢ଼ିବା ପାଇଁ। ସେ ପାଠ ପଢ଼ିବା ଭିତରେ ତାଙ୍କ ସାଙ୍ଗର ବଡ଼ ଭାଇ, ଯିଏକି ଏ କେସ୍ରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ବନମାଳୀ ପ୍ରଧାନ, ସିଏ ସେ ସାନ ଭଉଣୀଙ୍କ ସାଙ୍ଗ ହିସାବରେ ଆକୁ ସେ ଘରକୁ ବାରମ୍ବାର ପାଠ ପଢ଼ି ଯିବା ସମୟରେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ସେ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ଝିଅର ଦେହ ବି ବହୁତ ଖରାପ ହେଉଥିଲା। ଆଉ ଏ ବିଷୟ ନେଇକି ସିଏ ଡରେଇଥିବା, ଧମକେଇଥିବା ଯୋଗୁଁ ଜୀବନରେ ମାରିଦେବା ପାଇଁ ସିଏ ପ୍ରକାଶ କରୁନଥିଲେ ଘରେ ଡରିକି କାହାକୁ। ଦିନେ ନଦୀକି ଯାଇଥିବା ସମୟରେ ତାଙ୍କର ପୀଡ଼ିତାଙ୍କ ଭଉଣୀ ସେ ପୀଡ଼ିତାଙ୍କୁ ଦେଖିକି କିଛି ଅବନର୍ମାଲିଟି ଦେଖିଲେ ତାଙ୍କ ଦେହରେ, ତେଣୁ ତାଙ୍କୁ ପଚାରିଥିଲେ। ପଚାରିବାରୁ ପୀଡ଼ିତା ଜଣକ ଏ ବିଷୟରେ କହିଥିଲେ ଆଉ ଯେ ତାଙ୍କ ଘରୁ ପାଠ ପଢ଼ି ଯିବା ସମୟରେ ଅଭିଯୁକ୍ତ ବନମାଳୀ ପ୍ରଧାନ ତାଙ୍କୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା, ତାଙ୍କୁ ଦୁଷ୍କର୍ମ କରିଥିଲା ବୋଲି ଆଉ ଜୀବନ ମାରିଦେବାକୁ ଧମକ ଦେଇଥିଲା ବୋଲି କହିଥିଲେ। ଏ ବିଷୟ ନେଇକି ବଡ଼ ଭଉଣୀ ଜାଣିଲା ପରେ ପରିବାର ଲୋକଙ୍କୁ ଜଣାଇଥିଲେ। ଏ ବିଷୟ ନେଇକି 19/11/2022ରେ ପୀଡ଼ିତା ନିଜେ ଯାଇକି ଦେହ ଭଲ ହେଲା ପରେ ଥାନା ରିପୋର୍ଟ କରିଥିଲେ। ଉକ୍ତ ମାମଲାରେ ସମୁଦାୟ 14 ଜଣ ସାକ୍ଷୀଙ୍କ ବୟାନକୁ ଧରିକି ମାନ୍ୟବର ବିଚାରପତି ତାଙ୍କର ରାୟ ଆଜି ଶୁଣାଇଛନ୍ତି। ଏଥିରେ ଅଭିଯୁକ୍ତ ବନମାଳୀ ପ୍ରଧାନଙ୍କୁ ସମୁଦାୟ 20 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିବା ସହିତ 1,10,000 ଟଙ୍କା କ୍ଷତିପୂରଣ, 1,10,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ 13 ମାସ ଅଧିକ ଜେଲ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଜୋରିମାନା ଟଙ୍କା ନ ଦିଆଯାଏ, ତାହେଲେ 13 ମାସ ଅଧିକ ଜେଲ ଦଣ୍ଡ ସେ ପାଇବେ। ଏଥିସହିତ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ମଧ୍ୟ ମାନ୍ୟବର ଜଜ୍ ତାଙ୍କର ରାୟରେ ଉଲ୍ଲେଖ କରିଛନ୍ତି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।